ଖାଲ ଖମାରେ ଭର୍ତ୍ତି ପୁରା ରାସ୍ତା। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ହିଡ଼ ରାସ୍ତା ଦେଇ କଷ୍ଟେ ମଷ୍ଟେ ଯିବା ଆସିବା କରୁଛନ୍ତି ଲୋକେ। ଯାଜପୁର ବରୀ ବ୍ଲକ ବାଜପଡ଼ା ଗାଁର ରାସ୍ତାର ଅବସ୍ଥା ଏପରି। ଭଲ ରାସ୍ତା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଛନ୍ତି ଲୋକେ, ହେଲେ କୌଣସି ଲାଭ ହୋଇନାହିଁ।
ରାସ୍ତା ନାହିଁ ତ ଆମେ ବହୁତ ଅସୁବିଧା ଭୋଗୁଛୁ। ପିଲା ସ୍କୁଲ ଯାଇପାରୁନାହାନ୍ତି। ଆଜି ଗୋଟେ ଡେଲିଭରି କେସ୍ ଆମେ କରିପାରୁନୁ। ତାପରେ ଡଙ୍ଗା ଘାଟ ନାହିଁ, ପାଣି ହେଲେ ଯେଉଁ ଅସୁବିଧା। ପିଲା ଯଦି ଏଇଭଳିଆ ଅସୁବିଧା ଆମ ଅମଳ ଯାଇ, ଆମ ବାପ ଅମଳ ଯାଇ, ଫେର କହିଲେ ଆମ ଛୁଆ ନାତି ଅମଳ ହେଲାଣି। ତାପରେ ଆମେମାନେ ଏଠି କାହିଁକି ରହିଛୁ? ଅନାର୍ଯ୍ୟ ଭଳିଆ ଏଠି ଆମେ ପଡ଼ି ରହିଛୁ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏନକ୍ରୋଚମେଣ୍ଟ କେସ୍ ବି ଲୋକଙ୍କ ଉପରେ ଦିଆହେଲା। ତାଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ବି ହେଲା। କଲେକ୍ଟର ଆମର ବିଡ଼ିଓ ମହାଶୟଙ୍କୁ କହିଥିଲେ ଯେ ଏଟାକୁ କରିଦିଅ କାମ, ମାନେ ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ବିଡ଼ିଓ, ତାକୁ କହିଥିଲେ ଏଟା କାମ କରିଦିଅ। କିନ୍ତୁ ବିଡ଼ିଓ ବର୍ତ୍ତମାନ କରିବା ପାଇଁ ଅକ୍ଷମ। ଏବେ ଆମେ ମଧ୍ୟ ଭେଟିଥିଲୁ, ବିଡ଼ିଓ କହିଲେ ଏମ୍ଏଲ୍ଏଙ୍କ ପ୍ୟାଡ଼୍ ଗୋଟେ ଲେଖି ଆଣ, ମୁଁ କାମ କରିଦେବି।
ସେପଟେ ଗାଁକୁ ରାସ୍ତା ନିର୍ମାଣ କରିବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିଥିଲୁ, କିନ୍ତୁ ସୁଫଳ ପାଇଲୁ ନାହିଁ। ଆଗାମୀ 19 ବିଧାନସଭା ନିର୍ବାଚନକୁ ଆସୁଛି, ତାପରେ ଆମେ ଯଦି କିଛି ସୁଫଳ ନ ପାଉ, ଗ୍ରାମବାସୀ ବସି ଗୋଟେ ବିଚାର କରିବୁ କ'ଣ କରାଯିବ।
ବରୀ ଅଞ୍ଚଳର ବାଜପଡ଼ା ରେଭିନ୍ୟୁ ରାଜସ୍ୱ ଗ୍ରାମକୁ ରାସ୍ତା ନାହିଁ ବୋଲି ଆମ ପାଖରେ ଅଭିଯୋଗ ଆସି ପହଞ୍ଚିଛି ଏବଂ ସେଠି ଗୋଟେ ବ୍ୟକ୍ତିଗତ ମାଲିକାନାରେ କିଛି ଜମି ଥିବାରୁ ସେ ଗ୍ରାମ ଗ୍ରାମ ଭିତରେ ଗଣ୍ଡଗୋଳ ହେଇ ଟିକେ ଅସୁବିଧା ଥିଲା। ସେ ଅସୁବିଧା ଆମ ସରପଞ୍ଚଙ୍କ ସହିତ କଥା ହେଇଛି, ସେମାନେ ସମାଧାନ କରି ଏଇ ବର୍ଷ ରାସ୍ତା ସଂଯୋଗ କରାଯିବ।
2019 ସାଧାରଣ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନଚେତ୍ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ। ଯାଜପୁର ବାଜପଡ଼ା ଗାଁରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।